ଗତକାଲି ମଙ୍ଗଳବାର ଲିଗାଲ ରାଇଟ୍ସ ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଅରୁନ୍ଧତୀ ଦେବୀ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ଜାଇପିଚିଲା ଗାଁର 16 ବର୍ଷ ନାବାଳିକା ବଳାତ୍କାର ପୀଡ଼ିତାଙ୍କ ସହ ସାକ୍ଷାତ କରିଥିଲେ। ସେଠାରୁ ସେ ଜାଣିବାକୁ ପାଇଥିଲେ ଯେ ପ୍ରଥମେ ନାବାଳିକାର ବଳାତ୍କାର ହୋଇଥିଲା। ଏହାପରେ ନାବାଳିକା ଜଣକ ଏକ ଶିଶୁଟିକୁ ଜନ୍ମ ଦେଇଥିଲେ। ସେ ନିଜ ଜନ୍ମିତ ଶିଶୁକୁ 5000 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହୋଇଥିଲେ। ଏସବୁ ପୀଡ଼ିତାଙ୍କଠାରୁ ଶୁଣିବା ପରେ ଅରୁନ୍ଧତୀ ଦେବୀ ପ୍ରକାଶ କରିଛନ୍ତି ଯେ ଏହା ଏକ ନିନ୍ଦନୀୟ ଦୁଃଖଦାୟକ ଘଟଣା। ଏ ଘଟଣାର ଶୀଘ୍ର ତଦନ୍ତ କରାଯାଇ ଅଭିଯୁକ୍ତକୁ ଦଣ୍ଡ ଦିଆଯିବା ଉଚିତ ଏବଂ ପୀଡ଼ିତା ନାବାଳିକାକୁ ନ୍ୟାୟ ଦିଆଯିବା ଉଚିତ। ରେଢ଼ାଖୋଲରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।